ସଂସଦ ଗୃହରେ ପ୍ରବେଶକୁ ନେଇ ନିୟମ ବଦଳିଛି। ଗତବର୍ଷ ଡିସେମ୍ବର 13 ତାରିଖରେ ସଂସଦ ସୁରକ୍ଷା ଭଙ୍ଗ ଘଟଣା ପରେ ଏହି ନିୟମକୁ ପରିବର୍ତ୍ତନ କରାଯାଇଛି। ଯେଉଁମାନେ ସଂସଦକୁ ଦର୍ଶକ ଭାବରେ ଆସିବାକୁ ଚାହାନ୍ତି, ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରିବାକୁ ପଡ଼ିବ। ଏହା ବ୍ୟତୀତ ସେମାନଙ୍କୁ ପ୍ରବେଶ ପାଇଁ ଏକ ସ୍ମାର୍ଟ କାର୍ଡ ମଧ୍ୟ ଦିଆଯିବ। ଏହା ବ୍ୟତୀତ ସେମାନଙ୍କର ବାୟୋମେଟ୍ରିକ୍ସ ମଧ୍ୟ କରାଯିବ। ଏହାର ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନୁସନ୍ଧାନ ପରେ କେହି ସଂସଦରେ ପ୍ରବେଶ କରିପାରିବେ। ଯେପରି ଉକ୍ତ ଘଟଣା ଆଉ ନ ଘଟେ, ସେ ନେଇ ଏକ ନୂତନ ନିୟମ ପ୍ରସ୍ତୁତ କରାଯାଇଛି। ତେବେ ସଂସଦର ପ୍ରକ୍ରିୟା ଦେଖିବାକୁ ଇଚ୍ଛୁକ ଥିବା ଦର୍ଶକଙ୍କ ପାଇଁ ନୂଆ ବ୍ୟବସ୍ଥା ହେବ। ଏଥିପାଇଁ ପ୍ରତ୍ୟେକ ପରିଦର୍ଶକକୁ ଆବେଦନ ଦେବାକୁ ପଡ଼ିବ। ଆବେଦନ ମଞ୍ଜୁରୀ ହେବା ପରେ ଦର୍ଶକ ମୋବାଇଲରେ ଏକ କ୍ୟୁଆର କୋଡ୍ ଆସିବ। କ୍ୟୁଆର କୋଡ୍ ଓ ଆପଣଙ୍କର ଆଧାର କାର୍ଡ ଦେଖାଇବା ପରେ ପ୍ରତ୍ୟେକ ପରିଦର୍ଶକଙ୍କର ବାୟୋମେଟ୍ରିକ୍ସ ମଧ୍ୟ ରହିବ। ଏହାପରେ ଫଟୋ ଉଠାଯିବ ଏବଂ ତାପରେ ପ୍ରତ୍ୟେକ ପରିଦର୍ଶକ ଏକ ସ୍ମାର୍ଟ ଏଣ୍ଟ୍ରି କାର୍ଡ ପାଇବେ। ପ୍ରତ୍ୟେକ ଗେଟ୍ରେ ସ୍ମାର୍ଟ କାର୍ଡ ଦେଖାଇବେ ଏବଂ ବାୟୋମେଟ୍ରିକ ନିଶ୍ଚିତ କରିବା ପରେ ହିଁ ପ୍ରବେଶ ପାଇଁ ଅନୁମତି ଦିଆଯିବ। ତେବେ ଗତବର୍ଷ ଡିସେମ୍ବର 13ରେ ସଂସଦର ସୁରକ୍ଷା କ୍ଷେତ୍ରରେ ବହୁତ ବଡ଼ ତ୍ରୁଟି ପରିଲକ୍ଷିତ ହୋଇଥିଲା। ସଂସଦର ଶୀତ ଅଧିବେଶନ ଚାଲିଥିଲା ଏବଂ ହଠାତ୍ ଦୁଇ ଜଣ ଲୋକ ଭିଜିଟର ଗ୍ୟାଲେରୀରୁ ଲୋକସଭାକୁ ଡେଇଁ ପଡ଼ିଥିଲେ ଏବଂ ସେଠାରେ ହଙ୍ଗାମା ସୃଷ୍ଟି କରିଥିଲେ। କେବଳ ଏତିକି ନୁହେଁ, ଯେତେବେଳେ ଅନ୍ୟ ଦୁଇ ଜଣ ବ୍ୟକ୍ତି ଲୋକସଭାରେ ପ୍ରବେଶ କରିପାରିନଥିଲେ, ସେମାନେ ସଂସଦ ଭବନର ଫାଟକରେ ହିଁ ହଙ୍ଗାମା କରିଥିଲେ। ହାଲୁକା ରଙ୍ଗର ଧୂଆଁ କ୍ରାକର ଓ ରଙ୍ଗୀନ ଧୂଆଁ ସ୍ପ୍ରେ ମଧ୍ୟ କରିଥିଲେ। ଏହାପରେ ସଂସଦର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ତେବେ ଆଶ୍ଚର୍ଯ୍ୟଜନକ କଥା ହେଲା, 2001ରେ ସଂସଦ ଉପରେ ହୋଇଥିବା ଆକ୍ରମଣର ବାର୍ଷିକରେ ହିଁ 13 ଡିସେମ୍ବର ଦିନ ହିଁ ଏହି ଘଟଣା ଘଟିଥିଲା। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।